ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଲିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏଣିକି ସିନେମା ହଲ୍ ଭିତରକୁ ଯାଇପାରିବନି ବାହାର ଖାଦ୍ୟ। ସିନେମା ହଲ୍ରେ ବାହାର ଖାଦ୍ୟ ବାରଣ ହୋଇଥିବା ବେଳେ ରୁଜୁ ହୋଇଥିବା ଏକ ମାମଲା ଉପରେ ସୁପ୍ରିମକୋର୍ଟ ବଡ଼ ରାୟ ଶୁଣାଇଛନ୍ତି। ସିନେମା ହଲ୍ ଏକ ବ୍ୟକ୍ତିଗତ ପରିଚାଳନା ସମ୍ପତ୍ତି ହୋଇଥିବାରୁ ହଲ୍ ଭିତରେ ଯାହା କିଛି ନିୟମକାନୁନ ଜାରି ହେବ ତାହା ହଲ୍ ମାଲିକଙ୍କ ଇଚ୍ଛାଧୀନ ବ୍ୟାପାର ବୋଲି କୋର୍ଟ କହିବା ସହ ଜମ୍ମୁ କାଶ୍ମୀର ହାଇକୋର୍ଟ ସିନେମା ହଲ୍ ମଧ୍ୟକୁ କିମ୍ବା ମଧ୍ୟକୁ ବାହାର ଖାଦ୍ୟ ପ୍ରବେଶ ନେଇ ଦେଇଥିବା ଅନୁମତିକୁ ଅଗ୍ରାହ୍ୟ କରିଛନ୍ତି। ନମ୍ବର 2, ଆସିଲା ପୁଣି ଶୀତକୁ ନେଇ ବହୁତ ବଡ଼ ଖୁସି ଖବର। ରାଜ୍ୟରେ ପୁଣି ବଢ଼ିବ ଶୀତ। ଆଗାମୀ 24 ଘଣ୍ଟା ପରେ ରାଜ୍ୟରେ ଅନେକ ସ୍ଥାନରେ 3ରୁ 5 ଡିଗ୍ରୀ ଯାଏ ଖସିବ ରାତିର ତାପମାତ୍ରା, ଯେଉଁଥିପାଇଁ ଶୀତର ପ୍ରକୋପ ବଢ଼ିବ। ଏହା ସହ ବାୟୁମଣ୍ଡଳରେ ଏକ ଗୁରୁ ଚାପ ବଳୟ ରହିଛି। ଏହା ପ୍ରଭାବରେ ଉତ୍ତର ଭାରତରେ କୁହୁଡ଼ିର ପ୍ରଭାବ ରହିଛି। ଏହି କୁହୁଡ଼ିର ପ୍ରଭାବ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ନମ୍ବର 3, ଆଧାର କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏଣିକି ଆଧାର କାର୍ଡ଼ଧାରୀମାନେ ଅନଲାଇନରେ ଘରେ ବସି ଠିକଣା ଅପଡେଟ୍ କରିପାରିବେ ବୋଲି UIDAI, Unique Identification Authority of India ପକ୍ଷରୁ ମଙ୍ଗଳବାର ସୂଚନା ପ୍ରଦାନ କରାଯାଇଛି। ଅବଶ୍ୟ ଏଥିପାଇଁ ପରିବାର ମୁଖିଆଙ୍କ ସମ୍ମତି ଆବଶ୍ୟକ ବୋଲି କୁହାଯାଇଛି। ପରିବାର ମୁଖିଆଙ୍କ ସହ ସମ୍ପର୍କର ପ୍ରମାଣ ସ୍ୱରୂପ ସମ୍ପର୍କ କିମ୍ବା ସମ୍ପୃକ୍ତ ଆଧାର କାର୍ଡ଼ଧାରୀଙ୍କୁ ration card, marriage certificate, passport ଭଳି କାଗଜପତ୍ର ନକଲ ଦାଖଲ କରିବା ପରେ ଅପଡେଟ୍ ପ୍ରକ୍ରିୟା ଆରମ୍ଭ କରାଯାଇପାରିବ ଏବଂ ଆବେଦନ ଫର୍ମରେ ଉଭୟ ଆବେଦନକାରୀ ଏବଂ ପରିବାର ମୁଖିଆଙ୍କ ନାମ ଏବଂ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଉଲ୍ଲେଖ କରିବାକୁ ପଡ଼ିବ ବୋଲି କୁହାଯାଇଛି। ଏହି ପ୍ରକ୍ରିୟାରେ ପରିବାର ମୁଖିଆଙ୍କ OTP ଆଧାରିତ ସ୍ୱୀକୃତି ଜରୁରୀ ବୋଲି କୁହାଯାଇଛି। ଯଦି ପରିବାର ମୁଖିଆଙ୍କ ସହ ସମ୍ପର୍କ ପ୍ରସଙ୍ଗରେ କାଗଜପତ୍ର ଉପଲବ୍ଧ ହେଉନଥାଏ, ତେବେ ସେଭଳି କ୍ଷେତ୍ରରେ ପ୍ରସ୍ତାବିତ ଫର୍ମରେ ପରିବାର ମୁଖିଆଙ୍କ ଆତ୍ମସ୍ୱୀକାରୋକ୍ତି ଦାଖଲ କରିବାକୁ ପଡ଼ିବ ବୋଲି କୁହାଯାଇଛି। ନମ୍ବର 4, ଆଜି ଏଠାକୁ ଗସ୍ତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ରାଉରକେଲା ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲା BPUT ପରିସରରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଉଦ୍ଘାଟନୀ କରିବା ସହ BAD Panda, ମୋ ବସ୍ ସେବା ଭଳି ବିଭିନ୍ନ ପ୍ରାୟ 1100 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ନମ୍ବର 5, ଗୋଟିଏରୁ ଅଧିକ ବ୍ୟାଙ୍କରେ ଆକାଉଣ୍ଟ ଥିଲେ ହେବ ବଡ଼ କ୍ଷତି। ବ୍ୟାଙ୍କରେ ଆକାଉଣ୍ଟ ରହିବା ଆଜିର ଦିନରେ ଅତି ସାଧାରଣ କଥା। ଦେଶରେ କୋଟି କୋଟି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଛି, କିନ୍ତୁ ଯଦି ଆପଣ ଗୋଟିଏରୁ ଅଧିକ ବ୍ୟାଙ୍କରେ ନିଜର ଆକାଉଣ୍ଟ ଖୋଲିଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବଡ଼ ସମସ୍ୟା ହୋଇପାରେ। RBI ପକ୍ଷରୁ ଗ୍ରାହକମାନଙ୍କୁ ଏ ବିଷୟରେ ଅନେକ ସୂଚନା ଦିଆଯାଇଛି। ଏକରୁ ଅଧିକ ଥିବା ବ୍ୟାଙ୍କ ପାଇଁ RBI ନୂଆ ଗାଇଡ଼ଲାଇନ୍ ଜାରି କରିଛି। RBI ପକ୍ଷରୁ ଆକାଉଣ୍ଟ ଖୋଲିବାର କୌଣସି ସୀମା ସ୍ଥିର କରାଯାଇ ନାହିଁ, କିନ୍ତୁ ଅନେକ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ଦ୍ୱାରା ଗ୍ରାହକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆପଣଙ୍କୁ ସମସ୍ତ ଆକାଉଣ୍ଟର ସର୍ବନିମ୍ନ ବାଲାନ୍ସକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଏହା ସହିତ ଅନେକ ଅସୁବିଧାକୁ ମଧ୍ୟ ମ୍ୟାନେଜ୍ କରିବାକୁ ପଡ଼ିବ। ଚେକବୁକ୍ ଠାରୁ ନେଇ କାର୍ଡ଼ ପର୍ଯ୍ୟନ୍ତ ସବୁକିଛି ଆପଣଙ୍କୁ ସମ୍ଭାଳିବାକୁ ପଡ଼ିବ। ନମ୍ବର 6, ଆଜିଠୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଆଜିଠୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଭୁବନେଶ୍ୱର, କଟକ ସମେତ ଅନ୍ୟ କେତେକ ସ୍ଥାନରେ ଏହି ସେବା ଆରମ୍ଭ ହେବାକୁ ଯାଉଛି। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଏହି ସେବା ପ୍ରଦାନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଲୋକାର୍ପଣ କରିବେ ବୋଲି ଜଣାପଡ଼ିଛି। ରାଜ୍ୟରେ 5G ସେବା ପାଇଁ ଜାନୁଆରୀ 2 ତାରିଖ ସୁଦ୍ଧା 501 BTS ପ୍ରସ୍ତୁତ ହୋଇସାରିଛି। ନମ୍ବର 7, ଏଣିକି ରାସନ କାର୍ଡ଼ଧାରୀ ପାଇବେ ପ୍ରୋଟିନ୍ଯୁକ୍ତ ଚାଉଳ। ୱାନ୍ ନେସନ୍ ୱାନ୍ ରାସନ ସ୍କିମ୍ରେ ଉପକୃତ ହୋଇଛନ୍ତି କୋଟି କୋଟି ହିତାଧିକାରୀ। ପୂର୍ବରୁ ରାସନ କାର୍ଡ଼ଧାରୀଙ୍କୁ ସାଧାରଣ ଚାଉଳ ଯୋଗାଇ ଦିଆଯାଉଥିଲା, କିନ୍ତୁ ଏବେ ସେଥିରେ ପ୍ରୋଟିନ୍ଯୁକ୍ତ ଚାଉଳ ମିଶ୍ରଣ କରିବାକୁ ସ୍ଥିର କରାଯାଇଛି।
ସାଧାରଣ ଚାଉଳ 99 କେଜିର ମିଶିବ 1 କେଜି FRK rice ଏବଂ ପ୍ରୋଟିନ୍ଯୁକ୍ତ ଚାଉଳ। ଏଥିପାଇଁ ଭାରତୀୟ ଖାଦ୍ୟ ନିଗମ FI ଯୋଗାଣ ବିଭାଗ ମିଲରକୁ ଚିଠି ପଠାଇଛି। ସେହି ଅନୁସାରେ ପ୍ରତ୍ୟେକ ଚାଉଳ ମିଲରରେ ଲାଗିବ ବ୍ରାଣ୍ଡିଂ ମେସିନ୍। ନମ୍ବର 8, ଆନ୍ଦୋଳନ ସ୍ଥଗିତ ରଖିଲେ ଅଙ୍ଗନବାଡ଼ି ଦିଦି। ମୁଖ୍ୟ ଶାସନ ସଚିବଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ ରଖିଲେ All India Anganwadi Ladies Worker Association ସଭାନେତ୍ରୀ ସୁମିତା ମହାପାତ୍ର ଏବଂ ସାଧାରଣ ସମ୍ପାଦକ ଝୁନୁପମା ଶତପଥୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଅପରାହ୍ନରେ ଲୋକସଭା ଭବନକୁ ଯାଇଥିଲେ। ତେବେ ସେଠାରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସହ ନେତୃମଣ୍ଡଳୀ ଆଲୋଚନା କରିଥିଲେ। ବୈଠକରେ ଶ୍ରୀ ମହାପାତ୍ର ଅଙ୍ଗନବାଡ଼ି କର୍ମୀଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ସଭାନେତ୍ରୀ ସୁମିତାଙ୍କ ସୂଚନା ମୁତାବକ, ସଂଘର 8 ଦଫା ଦାବି ସମ୍ପର୍କରେ ଆସନ୍ତା ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଆଲୋଚନା ହେବ ଏବଂ ସେହି ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ନମ୍ବର 9, ଏଣିକି ପଦ୍ମପୁରକୁ ମିଳିବ ଜାତୀୟ ଜିଲ୍ଲା ମାନ୍ୟତା। ପଦ୍ମପୁରକୁ ମିଳିବ ନୂଆ ଜିଲ୍ଲାର ମାନ୍ୟତା। ଏନେଇ ଯଥାଶୀଘ୍ର ଏକ କମିଟି ଗଠନ ହେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଭାଗୀୟ ପ୍ରକ୍ରିୟା ଆରମ୍ଭ ହୋଇଛି। ନୂଆ ଜିଲ୍ଲା ଗଠନ ନେଇ ବିଭାଗୀୟ କିମ୍ବା ବିଭାଗର ପ୍ରସ୍ତୁତ ରହିଥିବା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ନମ୍ବର 10, ସରକାରୀ ଚାଉଳ ପାଇଁ ଆଉ ଦେବାକୁ ପଡ଼ିବନି ପଇସା, ମାଗଣା ହେଲା ଟଙ୍କିକିଆ ଚାଉଳ। ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ପାଇଁ ଆଉ ଦେବାକୁ ପଡ଼ିବନି ଟଙ୍କା। ଟଙ୍କିକିଆ ଚାଉଳକୁ ମାଗଣା କରିଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ତେବେ 2 ଦିନ ତଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ କି ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଦିଆଯାଉଥିବା ଖାଦ୍ୟଶସ୍ୟ ସମ୍ପୂର୍ଣ୍ଣ ମାଗଣା ବଣ୍ଟନ କରାଯିବ, ଅର୍ଥାତ୍ ପୁରା ମାଗଣାରେ ବର୍ଷେ ଯାଏଁ 5 କିଲୋ ଲେଖାଏଁ ଚାଉଳ ପାଇବେ ହିତାଧିକାରୀ, ଯାହାକି ଦେଶର 81 କୋଟି 35 ଲକ୍ଷ ହିତାଧିକାରୀ ଏହାର ଲାଭ ପାଇବେ। ନମ୍ବର 11, ଏଣିକି ଭାରତରେ ଆରମ୍ଭ ହେବ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ, 6 ଲକ୍ଷ ଲୋକଙ୍କୁ ମିଳିବ ଚାକିରି। ଗ୍ରୀନ୍ ହାଇଡ୍ରୋଜେନ୍ ମିଶନକୁ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ଅଧୀନରେ ଦେଶର ଶସ୍ତା ହାରରେ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ ପାଇଁ ପ୍ରୋତ୍ସାହନ ଦିଆଯିବ। କ୍ୟାବିନେଟ୍ ବୈଠକ ପରେ ଏହା ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି ଏବଂ ଭାରତରେ କମ୍ ମୂଲ୍ୟରେ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ ଉପରେ ପ୍ରୋତ୍ସାହନ ଦିଆଯିବ। ଏହି ପ୍ରୋତ୍ସାହନରେ 17,490 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ସହିତ 400 କୋଟି ଟଙ୍କା ଅତିରିକ୍ତ ବ୍ୟବସ୍ଥା ହେବ। ଏଥିସହିତ ଅନୁରାଗ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କ୍ୟାବିନେଟ୍ ବୈଠକରେ ସମୟ ସମୟରେ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ନିଆଯାଇଥିବା ପଦକ୍ଷେପ ଗ୍ରହଣ କରାଯିବ ଏବଂ ଏଥିରେ 6 ଲକ୍ଷ ଲୋକଙ୍କୁ ମିଳିବ ଚାକିରି ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ନମ୍ବର 12, ପୁଣି କାୟା ବିସ୍ତାର କଲାଣି କରୋନା। ପୁଣି କାୟା ବିସ୍ତାର କଲାଣି କରୋନା। ଚୀନ ପରେ ଏବେ ବ୍ରିଟେନ ସ୍ଥିତି ବିଗୁଡ଼ୁଛି। ଦ୍ରୁତ ଗତିରେ ବଢ଼ି ଚାଲିଛି ମହାମାରୀ ଆକ୍ରାନ୍ତ ସଂଖ୍ୟା। ଫଳରେ ହସ୍ପିଟାଲ ଗୁଡ଼ିକରେ ଆଉ ଶଯ୍ୟା ମିଳୁନି। ଫଳରେ ହଇରାଣ ହରକତ ହେଉଛନ୍ତି ଗୁରୁତର ରୋଗୀ। ପ୍ରତି ସପ୍ତାହରେ 300ରୁ 500 ରୋଗୀଙ୍କ ମୃତ୍ୟୁ ହେଉଛି। ଏପରି ହସ୍ପିଟାଲରେ ଅକ୍ସିଜେନ୍ ମଧ୍ୟ ଯୋଗାଣ ହ୍ରାସ ପାଉଛି ଏବଂ ତା ସହିତ ୟୁକ୍ରେନରେ ମଧ୍ୟ ମହାମାରୀ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଗୋଟେ ପଟେ ରୁଷ ୟୁକ୍ରେନ ମଧ୍ୟରେ ଘମାଘୋଟ ଆକ୍ରମଣ ଚାଲିଛି, ପୁଣି ଏପଟେ କରୋନା ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ପ୍ରତି ସପ୍ତାହରେ 50ରୁ 70 ଜଣ ମହାମାରୀରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ଏମାନଙ୍କ ମଧ୍ୟରେ 90%ର ବୟସ 60 ବର୍ଷରୁ ଅଧିକ ହେବ। ନମ୍ବର 13, ଆସିଲା ପୁଣି ପକ୍କା ଘରକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପକ୍କା ଘରକୁ ନେଇ ବହୁତ ବଡ଼ ଖୁସି ଖବର। ଯେଉଁମାନେ 4ରୁ 6 ମାସ ଭିତରେ ଆବେଦନ କରିଥିଲେ, ସେମାନଙ୍କୁ ଯଥାଶୀଘ୍ର ପକ୍କା ଘର ମିଳିବାକୁ ଯାଉଛି ଏବଂ ତା ସହିତ ଆସନ୍ତା ମାସ ମଧ୍ୟରେ ସମସ୍ତଙ୍କୁ ୱାର୍କର ଦିଆଯିବ। ଏବଂ ବର୍ତ୍ତମାନ ଏବେ ଅନେକ ପଞ୍ଚାୟତରେ ସରପଞ୍ଚ ଏବଂ ଆପଣଙ୍କ GRS ଅଧିକାରୀ ନିଜ ନିଜର ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା କିମ୍ବା ଡକୁମେଣ୍ଟ ମଧ୍ୟ ଭେରିଫାଏ କରୁଛନ୍ତି, ଯାହାକି ଏହା ସରିଲେ ସମସ୍ତଙ୍କୁ କିମ୍ବା ସମସ୍ତ ପଞ୍ଚାୟତରେ ନୂଆ ଲିଷ୍ଟ ଜାରି କରିବେ ସରକାର, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 14, ଏହି ଚାଷୀଙ୍କ ପାଇଁ ନବୀନଙ୍କ ବଡ଼ ପଦକ୍ଷେପ। ରାଜ୍ୟବାସୀଙ୍କ ପାଇଁ ଆଉ ଏକ ବଡ଼ ଯୋଜନା ଆଣି ଆସୁଛନ୍ତି ସରକାର। ବିଶେଷ କରି ଚାଷୀମାନଙ୍କ ପାଇଁ ବିଜେଡ଼ି ସରକାର ଏକ ଯୋଜନା କିମ୍ବା ବଡ଼ ଘୋଷଣା କରିବାକୁ ଯାଉଛି। ଆଗାମୀ ଦିନରେ ଓଡ଼ିଶାରେ ଯଥାଶୀଘ୍ର ଆରମ୍ଭ ହେବ ଛତୁ ମିଶନ। ବର୍ତ୍ତମାନ ରାଜ୍ୟରେ ବାର୍ଷିକ ପାଖାପାଖି 35,000 ଟନ୍ ଛତୁ ଉତ୍ପାଦିତ ହେଉଥିବା ବେଳେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ସରକାର। ପାଳ ଛତୁ ଉତ୍ପାଦନରେ ରାଜ୍ୟ ଏବଂ ଆତ୍ମନିର୍ଭରଶୀଳ ହୋଇଥିବା ବେଳେ ବୋତାମ ଛତୁ କ୍ଷେତ୍ରରେ ସରକାରୀ ପ୍ରୋତ୍ସାହନକୁ ଅପେକ୍ଷା କରିଛନ୍ତି ଚାଷୀ। ତେବେ ଛତୁ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ କେଉଁ ପ୍ରକାର ପଦକ୍ଷେପ ନିଆଯାଇପାରିବ, ସେ ନେଇ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ପଲିସି ପ୍ରସ୍ତୁତ ହେଉଛି। ନମ୍ବର 15, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଅଣସଂଗଠିତ କ୍ଷେତ୍ରର ଶ୍ରମିକଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏ ସ୍କିମ୍ରେ ସାମିଲ ହେଲେ ଶ୍ରମିକମାନଙ୍କୁ ସରକାରଙ୍କର ତରଫରୁ ଅନେକ ଫାଇଦା ମିଳିଥାଏ। ଏଥିସହିତ ମାଗଣାରେ ବୀମା ସୁବିଧା ମଧ୍ୟ ମିଳିଥାଏ। ସାଧାରଣ ବର୍ଗ ତଥା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଏହା ଏକ ଭଲ ଯୋଜନା। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 28 କୋଟି ଲୋକ ପଞ୍ଜୀକୃତ ହୋଇସାରିଲେଣି। ତେବେ ଏହି ଯୋଜନାରେ ଶ୍ରମିକଙ୍କୁ 2 ଲକ୍ଷର ଦୁର୍ଘଟଣାଜନିତ ବୀମା ପ୍ରଦାନ କରାଯାଉଛି। ତା ସହିତ କୌଣସି ଶ୍ରମିକଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇ ବା ସେ ପୂର୍ଣ୍ଣ ଭାବେ ଦିବ୍ୟାଙ୍ଗ ହୋଇ ପାଲଟି ଯାଇଛନ୍ତି, ତେବେ ତାଙ୍କୁ 2 ଲକ୍ଷ ଟଙ୍କାର ମଧ୍ୟ ବୀମା ରାଶି ମିଳୁଛି ଏବଂ ଆଂଶିକ ଭାବେ ଦିବ୍ୟାଙ୍ଗ ହେଲେ ତାଙ୍କୁ 1 ଲକ୍ଷ ଟଙ୍କା ବୀମା ମିଳୁଛି। ତା ସହିତ ଏବେ ବଡ଼ ଖବର ସାମ୍ନାକୁ ଆସୁଛି, ଯାହାକି ଏଥିରେ ପ୍ରଥମ କିସ୍ତି ହିସାବରେ ସମସ୍ତ ଶ୍ରମିକ କାର୍ଡ଼ଧାରୀଙ୍କୁ 500 ଟଙ୍କା ଲେଖାଏଁ ପ୍ରଥମ କିସ୍ତି ହିସାବରେ ମିଳିବ ବୋଲି ଏବେ ସୂଚନା ରହିଛି। କିନ୍ତୁ ସରକାରଙ୍କ ପକ୍ଷରୁ ଏ ପର୍ଯ୍ୟନ୍ତ କିଛି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ନମ୍ବର 16, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 175 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 4,46,69,131କୁ ବୃଦ୍ଧି ପାଇଛି। ତା ସହିତ ମୃତ୍ୟୁ ସଂଖ୍ୟା 5,30,707କୁ ବୃଦ୍ଧି ପାଇଛି। ନମ୍ବର 17, ଆସନ୍ତା ଏହି ତାରିଖରେ ସଂସଦର ବଜେଟ୍ ଅଧିବେଶନ। ସଂସଦର ବଜେଟ୍ ଅଧିବେଶନ ଚଳିତ ମାସ 31ରେ ଆରମ୍ଭ ହୋଇପାରେ। ଫେବୃଆରୀ 1ରେ କେନ୍ଦ୍ର ସରକାର 2023-24 ପାଇଁ ବଜେଟ୍ ଉପସ୍ଥାପନା କରିପାରନ୍ତି। ଅପ୍ରେଲ 6 ମାସ ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ସଂସଦର ସେଣ୍ଟ୍ରାଲ ହଲରେ ଲୋକସଭା ଏବଂ ରାଜ୍ୟସଭାର ମିଳିତ ଅଧିବେଶନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ସମ୍ବୋଧନ କରିବେ। ନମ୍ବର 18, ଆସନ୍ତା ଏହି ତାରିଖରେ ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନର ଆର୍ଥିକ ସହାୟତା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସମ୍ପର୍କରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଜାନୁଆରୀର ଯେକୌଣସି କିମ୍ବା ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ସମସ୍ତ ଚାଷୀଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର କରାଯିବ 13ତମ କିସ୍ତି ହିସାବରେ। ଅବଶ୍ୟ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 12ଟି କିସ୍ତି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ 8.42 କୋଟିରୁ ଅଧିକ ଚାଷୀ 12ତମ କିସ୍ତି ଟଙ୍କା ଲାଭ ପାଇସାରିଛନ୍ତି। ବର୍ତ୍ତମାନ ଦେଶରେ 12 କୋଟିରୁ ଅଧିକ ଚାଷୀ ଏହି ଯୋଜନାର ସୁଯୋଗ ନେଉଛନ୍ତି।